ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ ବନ୍ଦ ପାଳନ ବେଳେ ହିଂସା ଘଟଣାରେ ରିପୋର୍ଟ ମାଗିଲେ ଆମିକସ କ୍ୟୁରୀ ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ବ୍ୟାରିକେଡ୍, ସୂଚନା କେନ୍ଦ୍ର, ଶ୍ରୀମନ୍ଦିର କାର୍ଯ୍ୟାଳୟ ଭଙ୍ଗାରୁଜା ଓ ପୋଡ଼ି ଘଟଣା ଉପରେ ଆଜି ରିପୋର୍ଟ ଦାଖଲ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆମିକସ କ୍ୟୁରୀ। ଏହା ସହିତ ବନ୍ଦ ପାଳନ ହୋଇଥିବା ହିଂସାକାଣ୍ଡର ଭିଡ଼ିଓ, ସିସିଟିଭି ଫୁଟେଜ, ଫଟୋଗ୍ରାଫିକୁ ମାଗିଛନ୍ତି। ସିସିଟିଭି ଫୁଟେଜ ଓ ଭିଡ଼ିଓ ଫୁଟେଜକୁ ଅନୁଧ୍ୟାନ କରି ଏଥିରେ ସେବାୟତଙ୍କର ଭୂମିକା କ'ଣ ରହିଛି ତାର ଏକ ସବିଶେଷ ରିପୋର୍ଟ ଦେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଶ୍ରୀମନ୍ଦିରରେ ଚାଲିଛି ଧାଡ଼ି ଦର୍ଶନ। ସ୍ୱାଭାବିକ ହୋଇଛି ଦର୍ଶନ ବ୍ୟବସ୍ଥା। ସ୍ଥାନୀୟ ଲୋକେ ପରିଚୟପତ୍ର ଦେଖାଇ ତିନି ଦ୍ୱାର ପଟେ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥାନୀୟ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ଜଗନ୍ନାଥ ଟେମ୍ପୁଲ ପୋଲିସ ଚାରିଦ୍ୱାରରେ ରହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ଆଜି 20 ସେକ୍ସନ ଅଧିକ ଫୋର୍ସ ମୁତୟନ କରାଯାଇଛି। ସକାଳୁ ଦ୍ୱାର ଫିଟିବା ପରେ ସ୍ଥାନୀୟ ଲୋକେ ଆନନ୍ଦରେ ସିଂହଦ୍ୱାର ପଟେ ପ୍ରବେଶ କରି ଆଳତି ଦର୍ଶନ କରିଥିଲେ। ଅନ୍ୟ ତିନି ଦ୍ୱାରରେ ମଧ୍ୟ ସୁରୁଖୁରୁରେ ଯିବା ଆସିବା କରୁଛନ୍ତି ଭକ୍ତ। ସେପଟେ ହିଂସାକାଣ୍ଡ ଓ ପୋଡ଼ାଜଳା କରିଥିବା ବିଶୃଙ୍ଖଳାକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ପଦକ୍ଷେପ ନେଉଛି ପୋଲିସ। ଆଜି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ଏସ୍ପିଙ୍କ କାର୍ଯ୍ୟାଳୟ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ପୋଲିସ ଫାଣ୍ଡି, ସୂଚନା କେନ୍ଦ୍ର ଆଦିର ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯିବ। ସମସ୍ତ କ୍ଷୟକ୍ଷତିର ଆକଳନ ବି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଅଫିସରୁ ଚୋରି ହୋଇଥିବା ଜିନିଷର ଆକଳନ କରିବା ପରେ ତାଙ୍କ ପକ୍ଷରୁ ଏତଲା ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୁଁ ଗଲି, ଜଗନ୍ନାଥଙ୍କୁ ଦର୍ଶନ ଭଲ ଭାବରେ କଲି। ଏ ବୟସ ତ ବୁଢ଼ା ହେଇଗଲା, କିନ୍ତୁ କଷ୍ଟ ହେଉଛି ଏ ଲୋକଙ୍କ ଗହଳି ଭିତରେ ପଶି ଆମେ ଆଉ ଦେଖିପାରିବୁ କି ନାହିଁ। ହେ ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କଲୁ, ଯେମିତି ସବୁଦିନ ଆମେ ଦର୍ଶନ କରୁ ସେମିତି ଦର୍ଶନ କଲୁ, କିଛି ଅସୁବିଧା ହେଲା ନାହିଁ। କଷ୍ଟ ତ ପ୍ରଶାସନ ତରଫରୁ ଟିକେ ଢିଲା ଅଛି, କଷ୍ଟ ତ କିଛିଟା ଅନୁଭବ କଲୁ, କିନ୍ତୁ ଅବଶ୍ୟ ଦର୍ଶନ କଲୁ ଭଗବାନଙ୍କୁ।
ଘଟଣା ପରେ ଆଜି କିନ୍ତୁ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ସେ ଭୟ ଦୂର ହେଇଯାଇଛି। ଲୋକମାନଙ୍କ ପାଇଁ ବି ଭଲ ସୁବ୍ୟବସ୍ଥା କରାଯାଇଛି। ଭୋଟର ଆଇଡେଣ୍ଟି ଦେଖେଇକିରି ପୁରୀ ବାସିନ୍ଦାମାନେ ପ୍ରଭୁଙ୍କୁ ଦର୍ଶନ କରିବେ।
ତେବେ ଶ୍ରୀମନ୍ଦିରରେ ଆଜି କେମିତି ଚାଲିଛି ଦର୍ଶନ ବ୍ୟବସ୍ଥା, ସେ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଗତକାଲିର ପୋଡ଼ା ଜଳା ପରେ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଦର୍ଶନ ବ୍ୟବସ୍ଥା, ବର୍ତ୍ତମାନ ପରିସ୍ଥିତି କେମିତି ରହିଛି ଏବଂ ଦର୍ଶକମାନେ, ଶ୍ରଦ୍ଧାଳୁମାନେ କେମିତି ସନ୍ତୋଷ ଲାଭ କରୁଛନ୍ତି?
ଦେଖୁন ଲକ୍ଷ୍ମୀନାରାୟଣ, ଯାହା ଭିଜୁଆଲ ଆପଣ ଦେଖିପାରୁଥିବେ, ଆଜି ଭକ୍ତମାନେ ଖୁବ୍ ଆନନ୍ଦର ସହକାରେ ଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ଦ୍ୱାର ପଟେ ସେମାନେ ନିଜର ପରିଚୟପତ୍ର ଦେଖାଉଛନ୍ତି ପୋଲିସକୁ। ଏବଂ ଏନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାରି ଦ୍ୱାରରେ ଜେଟିମାନଙ୍କୁ ମୁତୟନ କରାଯାଇଛି। ଜେଟି ମାନେ ଜଗନ୍ନାଥ ଟେମ୍ପଲ ପୋଲିସ ମାନେ ଯେଉଁ ଯେଉଁ ସ୍ଥାନୀୟ ଭକ୍ତ ଅଛନ୍ତି ତାଙ୍କର ପରିଚୟପତ୍ର ଦେଖିକି ସେମାନେ ଭିତରକୁ ଛାଡ଼ୁଛନ୍ତି। ଯେଉଁଭଳି ଭାବରେ ଗତକାଲି ନିଷ୍ପତ୍ତି ହେଇଥିଲା ଶାନ୍ତି କମିଟି ଦ୍ୱାରା କି ସ୍ଥାନୀୟ ଲୋକମାନେ ସେମାନେ ସିଂହଦ୍ୱାରଠାରୁ ଆରମ୍ଭ କରି ତିନି ଦ୍ୱାର ପଟେ ପ୍ରବେଶ ପ୍ରସ୍ଥାନ କରିପାରିବେ, ତେଣୁ ତାଙ୍କ ପାଇଁ କୌଣସି ସମସ୍ୟା ନାହିଁ। ତେଣୁ ନିହାତି ପକ୍ଷେ ଆଜି ସମସ୍ତେ ଦର୍ଶନ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି। ଏବଂ ଅନ୍ୟପଟେ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ତାହା ମଧ୍ୟ ଆଜି ବଳବତ୍ତର ରହିଛି ଏବଂ 22 5 ଯେଉଁ ବ୍ୟାରିକେଡ୍ ରଖାଯାଇଥିଲା ସେ ବ୍ୟାରିକେଡ୍ ଆଉ ନାହିଁ। ଲୋକମାନେ ଅତି ଆନନ୍ଦର ସହକାରେ ଦର୍ଶନ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ। ଏବଂ ଅନ୍ୟପଟେ ଆଉ ଗୋଟେ କଥା କହିବା କି ଯେଉଁଭଳି ଭାବରେ ଗତକାଲି ହିଂସାକାଣ୍ଡ କରାଗଲା, ପୋଡ଼ାଜଳା କରାଗଲା ଏବଂ ଅନେକ ସମ୍ପତ୍ତି ନଷ୍ଟ କରାଗଲା, ସେ ନେଇ ଆମିକସ କ୍ୟୁରୀ ଯିଏ ସୁପ୍ରିମକୋର୍ଟ ଯିଏ ଗୋପାଳ ସୁବ୍ରମଣ୍ୟମ ଯିଏ ପୁରୀ ଆସିଥିଲେ, ସେ ମଧ୍ୟ ଆସିକି ସେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ କଥା ହେଇଥିଲେ କ'ଣ ସିଚୁଏସନ୍ ରହିଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଏନେଇ ଏକ ରିପୋର୍ଟ ମାଗିଛନ୍ତି, ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେ ରିପୋର୍ଟକୁ ଆଜି ତାଙ୍କୁ ହସ୍ତାନ୍ତର କରିବେ। ଏବଂ ସେଥିରେ ସେ ମାଗିଛନ୍ତି କି ସମସ୍ତ ସିସିଟିଭି ଫୁଟେଜ ଓ ଭିଜୁଆଲ ଏବଂ ଯାହା ଯାହା ପୋଡ଼ାଜଳା ହେଇଛି ତାର ସମସ୍ତ ଦୃଶ୍ୟକୁ ସେ ଏକ ରିପୋର୍ଟରେ ପ୍ରସ୍ତୁତ କରିବେ ଏବଂ ସେଥିରେ ସେବାୟତମାନଙ୍କର ଭୂମିକା କିଭଳି ରହିଥିଲା ତାର ମଧ୍ୟ ଡାଟାବେସ୍ ସେମାନେ ତା ଦେହରେ ଦେବେ।
ଏବଂ ତାହାକୁ ଆଜି ଦାଖଲ କରିବେ। ଯେହେତୁ ଚଳିତ ମାସ 23 ତାରିଖରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ନେଇ ଶୁଣାଣି ରହିଛି, ତେଣୁ ନିହାତି ପକ୍ଷେ ଏଇସବୁ ତଥ୍ୟକୁ ସିଏ ମଧ୍ୟ ଦାଖଲ କରିବେ। କାରଣ ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ବିଭିନ୍ନ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ, ତେଣୁ ପ୍ରଥମ ପର୍ଯ୍ୟାୟରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। କିନ୍ତୁ ତାହାକୁ ନେଇକି ଯେଉଁ ପ୍ରକାର ବିଭ୍ରାଟ ଦେଖାଗଲା, ଯେଉଁଭଳିଆ ସମସ୍ୟା ଦେଖାଗଲା, ଯେଉଁଭଳିଆ ହିଂସାକାଣ୍ଡ ଦେଖାଗଲା, ତେଣୁ ତାର ସବିଶେଷ ରିପୋର୍ଟ ମାଗିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ତେବେ ମୋଟାମୋଟି ଭାବରେ ଯେଉଁଭଳି କାଲି ଘଟଣା ଘଟିଯାଇଛି, ହିଂସାକାଣ୍ଡ ଘଟଣା ଘଟିଛି, ତାର ମଧ୍ୟ ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜକୁ ମଧ୍ୟ ଏବଂ କିଛି କିଛି ଭିଡ଼ିଓ ଫୁଟେଜକୁ ମଧ୍ୟ ଆଇଜି ନିଜେ ଅନୁଧ୍ୟାନ କରିଛନ୍ତି, ପୁରୀ ଏସ୍ପି ଅନୁଧ୍ୟାନ କରିଛନ୍ତି। ସେ ମଧ୍ୟ କିଛି କିଛି ବିଶୃଙ୍ଖଳାକାରୀଙ୍କୁ ମଧ୍ୟ ଚିହ୍ନଟ କରିବା ଲାଗିଲାଣି, ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଅନ୍ୟପଟେ ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟ ଭିତରେ ପଶି ଡୋନେସନ୍ ଯେଉଁ ଦାନ ବିଭାଗ ଥିଲା, ସେ ବିଭାଗରେ ପଶି ଭଙ୍ଗାରୁଜା କରିବା, ତା ଭିତରେ ଲୁଟ୍ କରିବା, ଏସବୁ ଘଟଣା ଯାହା ସାମ୍ନାକୁ ଆସି ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାର ଆକଳନ କରାଯାଉଛି। କେତେ ଟଙ୍କାର କ୍ଷୟକ୍ଷତି ହେଇଛି, କ'ଣ କ'ଣ ଜିନିଷ ନଷ୍ଟ ହୋଇଛି, ତାର ଆକଳନ କରାଯାଉଛି। ଏବଂ ଏ ନେଇ ତାର ମଧ୍ୟ ସିସିଟିଭି, ଶ୍ରୀମନ୍ଦିର କାର୍ଯ୍ୟାଳୟ ସିସିଟିଭିକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ସେ ଅନୁସାରେ ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ତାଙ୍କୁ ମଧ୍ୟ।
ସିସିଟିଭି ଫୁଟେଜ ଅନୁଧ୍ୟାନ ପରେ ବିହିତ କାର୍ଯ୍ୟ ପଦକ୍ଷେପ ନିଆଯିବ। ଅକ୍ଷୟ, ଧନ୍ୟବାଦ ଅକ୍ଷୟ ଅପଡେଟ୍ ଖବର ପାଇଁ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ।